ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ରିପବ୍ଲିକ୍ ଡେ, ଯେନ୍ଟାକି ଜାନୁଆରୀ 26। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ମୋ ତରଫରୁ। ଆଉ ଏଇଟା ମୁଇଁ ଆଜି ସକାଳୁ ଉଠି ପହେଲା କିନି ଆମର୍ ପାଖେ ଜଣେ ଖରାପ ହେଇଯାଇଛନ୍, ଯେନ୍ଟାକି ଆମର୍ ବଡ଼ ବାବୁକେ ତାକୁ ବିକି ଦେଇଥିଲୁ ଜନମ ହେଲା କି। ତ ତାଙ୍କ ସେ ଦାଦାଟା ଖରାପ ହେଇଗଲେ ଅଚାନକ, ତାମାନେ ଦେହ ଖରାପ ହେଲା। ତାପରେ 20-22 ଦିନଟେ ରଖିଲେ ବିକାଶରେ, ଆଉ ତାପରେ ତାଙ୍କର ଡେଥ୍ ହେଇଗଲା କାଲି ପରଦିନ ରାତିରେ। ତ ଆଜି ସକାଳୁ ଏଇଟା ମୁଇଁ ଯାଇଥିଲି, ତାର ବାପା କାଲି ଯାଇଥିଲେ। ତ ଆସିଲି ଆଉ ଗଧାବୁଡ଼ା କଲି, ଆଉ କିଛି ନା କରିପାରିନ। ଆଉ ଆଜି ସକାଳୁ ମୁଇଁ ନାସ୍ତା ଚୁଡ଼ା ଉପମା ବନେଇ ଦେଇଥିଲି, ଆଉ ସମସ୍ତେ ନାସ୍ତା କରିସାରିଲୁନ। ଏଇଟା ବିରିୟାନୀ ବନାମି, ଭେଜ୍ ବିରିୟାନୀ ବନାମି। ତ ଚାଉଳ ଲଗେଇ ଦେଇଛେ, ବିରିୟାନୀ ଚାଉଳ। ଆଉ ଭାବିଛେ ବିରିୟାନୀ ବନାମି ବୋଲି, ତ କାଣା ବନାମି ଆଗକେ ସବୁ ଦେଖମା। ତ ଆଜି ଟିକେ ହସ୍ପିଟାଲ ଯିମି ବୋଲି ଭାବିଛେ। ମୋର୍ ଟିକେ ସ୍କିନ୍ ଡକ୍ଟର ଟିକେ ଦେଖବାର୍ ଅଛି, କାରଣ ବେଲେ ଇ ହାତ ଖାଲି ଖୁଜେଇ ହଉଛି, ଶୀତ ମାସେ ଖାଲି ଖୁଜେଇ ହେସି। ବେଲେ ନିକେ କେନ୍ତା ହେବା, କାଣା କାଣା ନାଇଁ ନିକି ଟିକେ ଦେଖେଇଦେଲେ ଭଲ। ଖୁଜେଇ ବସିଲେ ବହୁତ ଖୁଜେଇ ହଉଛି, ତ ଟିକେ ଦେଖେଇଦେମି। ତ ଏଇଟା ବିରିୟାନୀ ଚାଉଳ ହେଇଗଲାନ। ବେଶୀ ସିଝେଇ ଦେଲେ କିନ୍ତୁ ଭଲ ଲାଗେ, ପଛେ ସିଝବାର୍କେ ପଡ଼ବା। ହେଇଗଲାନ, ଏଇଟା ମୁଇଁ ଗାଲି ଦେସି। ଆଉ କାଣା କାଣା କର୍ମି ସବୁ ରେଡ଼ି କରିଦେସି। ଆଉ ନିକେ ଲିଆ ଗୁଡ଼ା ବି ଆଣିଥିଲି, ତ ବାଛିଦେମି ଭାବୁଛେ। ଆଜି ରବିବାର, ଜହ କାମ ଧାମ ତ ହେନ୍ତେ ନାଇଁନ। ଆଉ ବଡ଼ି ଉପରେ ଶୁଖେଇ ଦେଇଛେ, ବଡ଼ିକେ ଆଉ ଟିକେ ଗଲେ କପଡ଼ାରୁ ଅଲଗେଇ ଦେମି। କାଲିକେ ହିଟୁଥିଲା ଆଉ ନାଇଁ ତ ଫିର୍ ବି ନେ ହିଟିନ ସବୁ। ତ ଚାଲୁନ୍, ଆଗ ଲିଆକେ ବାଛି ଦେସି, ତାପରେ ବାକି କର୍ମି, ପନିପରିବା ବାହାର କରିକି ଯେନ୍ଟା ରାନ୍ଧମି କର୍ମି। ତ କାଣା କାଣା କରୁଛେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଯଦି ଭିଡ଼ିଓଟା ଭଲ ହେବା ଲାଇକ୍ ଟିକେ କରିଦେବେ, କେହି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ତାର ଆଗରୁ ମୁଇଁ ଲିଆକେ ବାଛି ଦେସି।
ଏଇଟା ନାସ୍ତା ଲାଗି ଚୁଡ଼ା ଉପମା ବନେଇ ଦେଇଥିଲି, ଜହ କିଛି ନାଇଁ ଦେଇ, ପିଆଜ ଦେଇକିରି ଆଉ ମୁଗଫଲି ଦେଇକି ବନେଇ ଦେଇଥିଲି। ଆଉ ଏଇଟା ବିରିୟାନୀ ଚାଉଳକେ ବସେଇ ଦେଇଛେ, ସବୁ ଗରମ ମସଲା ଦେଇକି ଯେନ୍ଟା। ତ ଏଇଟା ଟିକେ ସିଝବାକେ ଦେମା, ତାପରେ ବଡ଼ିଟାକେ ଗାଲି ଦେମି। ତାପରେ ଏଇଟା ଏଥିରେ କାଣା କାଣା ପକେଇକିରି ବନାମି ସବୁ ଆପଣମାନଙ୍କୁ ସବୁ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତାପରେ ଇଆଡ଼େ ମୁଇଁ ଲିଆକେ ବାଛି ଦେସି ବେଲି, ଆଉ ଏଥି ଗୋଟେ ଗୋଟେ ଖଇ ଥିସି କିନି ବେଲେ ବାଛି ବୁଛାକି ରଖିଦେମି ବେଲେ ତାମାନେ ଲିଆ ବଡ଼ିଟା ଜଲ୍ଦି ପକେଇ ହେଇଯିବା। ଆଉ କଖାରୁ ପାଏନ୍ ବି ଅଛି। ତ ଏଇଟା ଟିକେ ବଜାରରୁ ଆଣିଲା ଲିଆ ଏଇଥରଟା ବେଲେ ମୋତେ ଟିକେ ଏତେ ଭଲ୍ ନାଇଁ ଲାଗ୍ବାର୍, ତାମାନେ ତାଜାଟା ନୁହେଁ ସେ ବାଗିର୍ ଲାଗୁଛେ, ମାସେ ଅଧେ ଆଗର ଭାଜିଲାଟା ବାଗିର୍ ଦିଶୁଛେ। ତ ଫେର୍ ବି ଆନିଛେଁ ଯେହେତୁ ନେଇକେ ପକେଇ ଦେଖ୍ମା ଯେନ୍ତା ହେବା।
କେତେ ପବନ ଦଉଛି। ଆଉ ନେଇକେ ଏଇଟା ଉପରକେ ଆସିଛେ, ଆଉ ଲିଆ ବାଛି ସାରିଲିନ। ଆଉ ଏଇଟା ଉପରକେ ଆସିଛେ ଟିକେ, ପରିବା ପତ୍ର ବି କାଟି ଦେଇଛେ। ଟାଇମ୍ କେତେ, 12 ବାଜୁଛେ। ତ ସୁସ୍ତା କର୍ମି, କର୍ମୁ ଗରମ ଗରମ ଖାଇବାରେ। ତ ହେଥିଲାଗି ବୋଲିକିରି ତାର ପାଖରେ ନୁହେଁ ଆସନ୍, ତ ସୁସ୍ତା କର୍ମି। ତ ଏଇଟା ବଡ଼ିକେ କିନି କପଡ଼ାରୁ ଅଲଗେଇ ଦେସି ବୋଲଛେ, ଏଇଟା ତ ଅଲଗେଇ ଦେସି ଟିକେ।
ତାପରେ ଏଇଟା ଉପରକେ ବଡ଼ି ଗୁଡ଼ା ଦୁ ଛଡ଼େଇ ଆସିଥିଲି। ଆଉ ଏତ୍କି ବେଲେ ତକ୍ ନେଇକେ ହନୁମାନ ନାଇଁ ଆସିଥାଇ। ମୁଇଁ 5 ବଜେ ଯେତେବେଳେ ଉଠଲି ହେତେବେଳେ ଟିକେ ରଡ଼ୁଥିଲି ସକାଳୁ ପୁରା ଭୋରରୁ। ତାପରେ ଏଇଟା ଯେତେବେଳେ ଛଡ଼େଇ ଛୁଡ଼ା କରି ଗଲି ଆଉ ଶୁଖେଇଛେଁ। ଆଉ 12:30 ଇଆଡ଼େ ମୁଇଁ ହେଇଥିଲା ନ ରନ୍ଧାବଢ଼ା ଆରମ୍ଭ କରମି ବୋଲୁଥିଲି କି ନିକେ ହନୁମାନ ମାନେ ପୁରା ଡେଗା ଉତ୍କା କରି ବସଲେ। ତରସର ଗଲୁ ଆଉ ବଡ଼ି ସବୁ ଧରି ଆଇଲୁ, ନହେଲେ ମୋରଟା ଆଉ ଆମର୍ ଘରେ ଯେନ୍ ରହେସନ୍ ତାଙ୍କରଟା ପୁରା ଖାଇ ଦେଇଥିତେ, ପୁରା ନୁକସାନ୍ ହେଇଯାଇଥିତା। ଏତ୍କି ମେହନତରେ ବନାବ ଆଉ ହନୁମାନ ମାନେ ଖାଇଦେବେ, ନୁକସାନ୍ କରିଦେଲେ ଜହ ବାଧସି। ତାପରେ ଏଇଟା ସବୁ ପରିବା ପତର କାଟି ଦେଇଛେଁ, ରେଡ଼ି କରିଦେଇଛେଁ। ଆଉ ଏଟାକେ ମୁଇଁ ଛାନି ଛୁନାକି ରେଡ଼ି କରିଦେଲି ଇନୁ ଯାହା ଯାହା ବି ବିରିୟାନୀରେ ପକାମି, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ପନିର, ଚନା ଏନ୍ତା କରି। ଆଉ ଏଇଟା ନିକେ ଆମର ତାରାପା ଆଣିଥିଲେ ବିରିୟାନୀ ମସଲା ଆଣିଥିଲେ।
ଆଉ ପାଉଡ଼ର ବି ଥିଲା, ମସଲା ପାଉଡ଼ର, ତ ସେଇଟା ଦେଇକିରି ଆଜିକା ବନେଇ ଦେସି ବେଲି। ଜହ ଦିନ ରଖ୍ବ ବେଲେ ଖରାପ ହେଇଯିବା। ତ କେନ୍ତା ଲାଗ୍ବା କାଣା ବୋଲିକିରି ମୁଇଁ ତ କେବେ ମସଲା ଏନ୍ତା ଦେଇକିରି ନାଇଁ ବନେଇ ବେଲେ ନିକେ ସାଦାଟା ବହୁତ ଭଲ୍ ଲାଗ୍ସି। ବେଲେ ଏଇଟାକେ ସବୁ ମସଲାରେ ଭାଜିଦେଲି, ପରିବାମାନଙ୍କୁ ଟିକେ ବେଗେ ଫ୍ରାଏ କରିଦେଲି ନୁନ୍ ଦେଇକିରି। ତାପରେ ଏଇଟା ଭାତ ଯେନ୍ ହେଇଥିଲା, ବିରିୟାନୀ ଭାତକେ ଲେୟାର୍ ଉପରେ ଲେୟାର୍ ଦେଇକିରି ବସେଇଦେଲି ଆଉ ଫୁଡ଼୍ କଲର୍ ଟିକେ ଟିକେ ଦେଇଦେଲି, ଟିକେ ଭଲ୍ କଲର୍ଫୁଲ୍ ଦିଶସି ବୋଲିକିରି ମୁଇଁ ଏଇଟା ଦେଇଦେସି। ତାପରେ ଏଇଟା ମୁଇଁ କଦେଲକେ ପତଲା ପତଲା କରି କାଟି ଦେଇଛେ ସ୍ଲାଇସର୍ରେ, ଆଉ ଏଇଟା ନିକେ ତାର୍ ବେଟର୍ଟା ବନେଇ ଦେଇଛେ ମସଲା ସବୁ ଦେଇକିରି।
କାଣା କରୁଛୁ ତୁଇ?
ଆଉ ଏଇଟା ନିକେ କାଠିରେ, ଟୁଥପିକ୍ କାଠିରେ ତାମାନେ ଦେଇକିରି ଟିକେ ଛାନ୍ମି ଭାବିଥିଲି, କିନ୍ତୁ ହିଟି
ବଢ଼ିଆ ସେ ଜୁଳୁଜୁଳିଆ କରିଦେଲେ ବଢ଼ିଆ ହେବା, ପତଲା ପତଲା ଅଛି କି
ଖୋଲି ଯାଉଛେ।
ଯାଉଥିଲା। ବେଲେ ଫିର୍ ବି ଦୁଇ ତିନିଟା ଛାନ୍ଲି।
ନାଇଁ ଖୋଲି।
ଆଉ ତାପରେ ଏଥି କେତେ ଖେଲ୍ମି ବେଲି ଆଉ ନିକେ ଏଥିରେ ନ ଏକା ହେନ୍ତା ସୋଜ୍ ଭାଜି ଛାନିଦେଲି। ଆଉ ଆଜି ତାପରେ ଏଇଟା ଆଜି ସକାଲୁ ନିକେ କାମ୍ ମାନେ ବହୁତଟି ଥିଲା, ନହେଲେ ନିକେ ଲିଆ ବଡ଼ି ବି ପକେଇ ଦେଇଥିତି।
ହେଲା ହଉଯାଉ।
ତ ଆମର୍ ପାଖେ ଜଣେ ଦାଦାଟେ ଅଛନ୍, ସେ ଖରାପ ହେଇଗଲେ ବେଲେ ନିକେ ତାଙ୍କର୍ ଘରକେ ସକାଲୁ ଗଲୁ।
ଖୋଲିଗଲା।
ହେନ୍ତା 8 ନାଇଁ ହେଲେ, 8 8:30 ନାଇଁ ହେଲେ ତ କାହାରି ଘରକେ କାଣା ଯିବ, ଶୀତେ ସଭେ ଉଠିଥିବେ ନାଇଁ ଉଠିଥିବେ ବୋଲିକିରି ଗଲୁ, ଭେଟ ଘାଟ ପଡ଼ିଆ କରି ପଲେଇ ଆସିଲୁ। ଆମର୍ ପାଖର୍ ଜଣେ ମିଶିକିରି ଗଲୁ। ତ ଦେଖୁନ୍, ଏଇଟା ମୋର୍ ବିରିୟାନୀ ବି ହେଇଗଲା ରେଡ଼ି, ଆଉ ରାଇତା ଫାଇତା ବନେଇ ଦେଇଥିଲି। ଦେଖୁନ୍, ହନୁମାନ ମାନେ ଛୁଆଟେ ଇନୁ ତାର୍ ହାତ ନେନ ଆଉ କେଡ଼େ ସୁନ୍ଦର ଖେଲୁଥାଏ। ତାଟା ଦେଖିକିରି ଭିଡ଼ିଓ ଟିକେ ବନାବାର୍ ଲାଗି ମନ୍ ଲାଗଲା ବେଲେ ଭିଡ଼ିଓ ଟିକେ ବନେଇଦେଲି। ତାର୍ ହାତ ଗୁଟେ ମୁଇଁ ଦେଖିଲି ଯେ ନେ ଥାଇ, ଆଉ ଫିର୍ ବି କେଡ଼େ ସୁନ୍ଦର ଖେଲୁଥାଏ, ଇଆଡ଼େ ସିଆଡ଼େ ହଉଥିଲା। ତାମାନେ ଏନୁ ମୁଇଁ କପଡ଼ାରେ ତା ଶୁଖେଇଥିଲି, କିନ୍ତୁ ତରସର ନେଇଗଲି, ସେ କପଡ଼ାରେ ବି ଝୁଲି ପକଉଥାଏ।
ତାର ହାତ ଗୁଟେ ନାଇଁନ,
ତାପରେ ଏଇଟା ଦେଖ, କେଡ଼େ ସୁନ୍ଦର ଖେଲୁଛି ଇନୁ ସେନୁ ହେଇକିରି।
ତାର ହାତ ଗୁଟେ ନାଇଁନ ଲୋ। ଆହା।
ଆଉ ହନୁମାନ ମାନେ ପୁରା ନାଇଁ କହନ, ପୁରା କେତେଟି ଆସୁଛନ୍ ଆମର୍ ଇଆଡ଼େ। ତ ଏଇଟା ଖାଇବାର୍ ଲାଗି ବାଢ଼ି ଦେଇଛେଁ। ଦେଖୁନ୍, ରାଇତା ତରକାରୀ କରିଦେଇଥିଲି, କୋବି ତରକାରୀ ଆଉ ଚିପ୍ସ ପାପଡ଼ ଏନ୍ତା କରିକିରି।
ତ ଏଇଟା ଯାଉଛୁ ଆମେ ବିହାଘରଟେ, ଆଉ ଆମର୍ ପଡ଼ାରୁ ଯେନୁ ରହୁଥିଲୁ ସେନ୍ ତାକର୍ ସେନି ବିହାଘରଟେ ଅଛେ, ତ ସେନ୍କି ଏଇଟା ବାହାରିଛୁ।
ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା, ବିହାଘର ଏଇଟା ବାହାରିଛୁ। ତ ଏ ପଡ଼ାରେ ଆମେ 9-10 ବରଷଟେ ରହିଥିଲୁ, ଆଉ ଛୁଆମାନେ ସେନୁ ଛୋଟରୁ ବଡ଼ ହେଇଛନ୍।
ସବୁ କାଣା ଜଲୁଥାଉ।
ବହୁତ ଗୋଟେ ୟାଦଗାର ଜିନିଷ୍ ମାନେ ବି ଗୋଟେ ଗୋଟେ ଜାଗାରେ ରହିବଲେ ଗୋଟେ ଅଲଗା ଥିସି, ଆଉ ସବକର୍ ସାଙ୍ଗେ ଗୋଟେ ବଣ୍ଡିଙ୍ଗଟେ ଅଲଗା ହେଇଯାଏସି।
କେନ୍ଟା ଆ।
ତ ସେ ନାନୀ ନିକେ ତାକର୍ ପୁଅର୍ ବିହା କରିଥିଲେ, ତ ବହୁତ ଥର ଫୋନ୍ କରିକିରି କହିଲେ ବେଲେ ଫେର୍ ଏଇଟା ଆସିଥିଲୁ, କାର୍ଡ଼ ପଠେଇ ଦେଇଥିଲେ। ତାପରେ ଏଇଟା ସେନୁ ଆଇଲା ପରେ ବହୁତ ଲୋକ ଭେଟ୍ ଘାଟ ବି ହେଲୁ ସେନୁ, ଆଉ ଟିକେ ବାକିରି ଭିଡ଼ିଓ ବନାଲି, ଜହ ଭିଡ଼ିଓ ବି ନାଇଁ ବନେଇ। ତ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା କହିବେ। ତ ରଖୁଛେ, ନମସ୍କାର।